ବିଜେପି ବିଜୟ ଆନନ୍ଦ ମୁଖର ବିଂଝାରପୁର। ନୂଆପଡ଼ା ଓ ବିହାର ନିର୍ବାଚନ ଫଳାଫଳରେ ଆନନ୍ଦ ମୁଖର ବିଂଝାରପୁର ବିଧାନସଭା ଅଞ୍ଚଳ। ପ୍ରତ୍ୟେକ ଛକ ଓ ଗାଁ ଗହଳିରେ ବାଣ ଓ ବାଜାର ଆସର। ବିଜେପି କର୍ମୀ ଓ ସାଧାରଣ ଜନତା ଖୁସିରେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। କର୍ମୀମାନେ ପରସ୍ପର ମଧ୍ୟରେ ମିଠା ଖୁଆଇ ଆନନ୍ଦ ବିଭୋର ହୋଇଥିଲେ।
ମୋ ନାଁ ଦେବେନ୍ଦ୍ର କୁମାର ମଲ୍ଲିକ, ବିଂଝାରପୁର ଯୁବ ମୋର୍ଚ୍ଚା। ଆଜି ଏକ ଐତିହାସିକ ବିଜୟ କହିଲେ ଭୁଲ ହେବନି, କାହିଁକିନା ଏତେ ବଡ଼ ମାର୍ଜିନରେ କେହି ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜିତି ନାହିଁ। ଆଜି ନୂଆପଡ଼ାରେ ଜୟ ଭାଇ ଢୋଲକିଆ ଯେଉଁ 84,000 ଭୋଟର ବ୍ୟବଧାନରେ ଜିତିଛନ୍ତି, ଏ ନେଇ ଆମ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ମାହୋଲରେ ଆଜି ଖୁସିର ଉଲ୍ଲାସ ଖେଳୁଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ସାରା ଓଡ଼ିଶାରେ ଚାଲୁ ରହିବ। ସାରା ଓଡ଼ିଶାରେ ପୁରା ବିଜେପି ମୟ ହେଇଯିବ। ସାରା ଓଡ଼ିଶାରେ ଏହାର ପଦ୍ମଫୁଲର ଛାପ ଦେଖାହେବ। ଆଉ ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସେ ଆଜିର ବିଜୟକୁ ସେମାନେ ସହିପାରୁନାହାନ୍ତି ଯେ ଏତେ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟ କରିଛି। ଏ ନେଇ ସେମାନେ ବହୁତ ମାନେ ମିଡ଼ିଆ ଆଗରେ ହଉ ବହୁତ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ଯାହାକି 24 ବର୍ଷ ପୂର୍ବରୁ ଯେଉଁଟା ସେମାନେ କରିଥିଲେ, ସେ ଭାବୁଛନ୍ତି ସେଇଟା କାଳେ ଏମାନେ ଦୌଡ଼ୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ଏକ ରାଷ୍ଟ୍ରୀୟ ପାର୍ଟି, ତାର ସ୍ୱଚ୍ଛ ନିର୍ଭୁଲ ଭାବେ ସବୁବେଳେ ନିର୍ବାଚନ ପରିଚାଳନା ହୋଇଥାଏ ଏବଂ ସେ ବହୁ ମାତ୍ରାରେ ଆଜି ଦେଖନ୍ତୁ ବିହାରରେ ମଧ୍ୟ, ଓଡ଼ିଶା ନୁହେଁ, ବିହାରରେ ମଧ୍ୟ ଆଜି ବହୁତ ବ୍ୟବଧାନ ଜିତିଛି ଭାରତୀୟ ଜନତା ପାର୍ଟି।
ଯୁବଗୋଷ୍ଠୀ କାହିଁକି ଭାରତୀୟ ଜନତା ପାର୍ଟି ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି?
ଆମର ବିକାଶ ପଥରେ ଭାରତୀୟ ଜନତା ପାର୍ଟି। ଆଜି ମୋଦି ସରକାରଙ୍କର ଯେଉଁ ବିକାଶ ଲକ୍ଷ୍ୟ ରହିଛି, 2047 ମସିହା ଭାରତ ବିକଶିତ ଭାରତ ହେବାର ଯେଉଁ ଲକ୍ଷ୍ୟ ରହିଛି, ତା ସହିତ ଯୁବବର୍ଗମାନେ ସମସ୍ତେ ତା ଦେହରେ ସାମିଲ ହୋଇ ମୋଦିଙ୍କର ସାଥ ଦେଇ ଭାରତକୁ ଆହୁରି ସୁଦୃଢ଼ କରିବା ସହିତ ବିକାଶ ପଥରେ ଆଗେଇ ନେବାକୁ ମୋଦି ଏବଂ ମୋହନ ସରକାରଙ୍କ ପଛରେ ଅଛନ୍ତି ଯୁବକମାନେ।
ପୂର୍ବତନ ବ୍ଲକ ଚେୟାରମ୍ୟାନ୍, ବର୍ତ୍ତମାନ ଏମପିଙ୍କ ପ୍ରତିନିଧି।
ଆଜି ଯେଉଁ ଆନନ୍ଦର ଏସବୁ ପାଳନ କରୁଛନ୍ତି ଆନନ୍ଦରେ, କ'ଣ ପାଇଁ ଏବଂ ଆପଣ କେତେ ଆନନ୍ଦିତ, କ'ଣ ପାଇଁ ଆନନ୍ଦିତ କୁହନ୍ତୁ?
ଆନନ୍ଦିତ, ପୁରା ଆନନ୍ଦିତ। ନିର୍ବାଚନ ଯେତେବେଳେ ଆରମ୍ଭ ହେଲା, ଆମେ ଜାଣିଥିଲୁ ନିଶ୍ଚିତ ଜିତିବ। ମୋହନ ମାଝୀ, ନରେନ୍ଦ୍ର ମୋଦି ପଛରେ ଲୋକ ଅଛନ୍ତି ଏବଂ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆସନ୍ତା ନିର୍ବାଚନରେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଏବେ ବି ପ୍ରତ୍ୟାଖ୍ୟାନ କରିବେ। ଆସନ୍ତା ଆଉ 3-4 ବର୍ଷ ବାଦ ବିଜେଡ଼ି ଦଳ ରହିବ ନାହିଁ।
ଆଚ୍ଛା, ଭାରତୀୟ ଜନତା ପାର୍ଟିକୁ ଲୋକ ଏତେ ଗ୍ରହଣ କରୁଛନ୍ତି, ଏତେ ମାତ୍ରାରେ ତାର ସମର୍ଥନ ଦେଉଛନ୍ତି କାହିଁକି?
ସେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଉଛନ୍ତି। ଦଳ ନିର୍ଦ୍ଦିଷ୍ଟ ଦଳ ଇଏ ଦେଶକୁ ପ୍ରଗତିରେ ଆଗେଇ ନେଇଛି, ଦେଶଟାକୁ ଧ୍ୱଂସ କରିଛି। ତେଣୁକରି ଭାରତୀୟ ଜନତା ପାର୍ଟିକି ଗ୍ରହଣୀୟ କରିଛନ୍ତି।